मैं भी राजनेता हूँ, मैं भी लोकसभा लड़ता हूँ। अभी 3.5 लाख वोटों से, अगले बार 5 लाख वोटों से आऊँ। और मैंने लोगों को बोल दिया, पोस्टर नहीं लगाऊंगा, बैनर नहीं लगाऊंगा, चाय नहीं पिलाऊंगा, नाश्ता नहीं। को वोट देना तो दो, नहीं तो मैंने काम साथ, मुझे कोई प्रॉब्लम नहीं, क्योंकि मैंने काम में कभी भेदभाव नहीं।
ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ଏକ ବଡ଼ ଘୋଷଣା କରିଛନ୍ତି। ନୀତିନ ଗଡକରୀ ତାଙ୍କର ବକ୍ତବ୍ୟ ପାଇଁ ପ୍ରାୟ ଜଣାଶୁଣା ଥାନ୍ତି। ପ୍ରାୟତଃ ଦେଖାଯାଏ ସେ ନିଜ ବିଭାଗର କାର୍ଯ୍ୟ ଉପରେ ସର୍ବଦା ସଜାଗ ରହିଥାନ୍ତି। ତେବେ ଏହି ଲୋକସଭା ନିର୍ବାଚନରେ ସେ ନିଜ ଅଞ୍ଚଳରେ ବ୍ୟାନର ଏବଂ ପୋଷ୍ଟର ଲଗାଇବେ ନାହିଁ ବୋଲି କହିଛନ୍ତି। ଏପରିକି କାହା ପାଇଁ ଚା ଏବଂ ପାଣିର ମଧ୍ୟ ବ୍ୟବସ୍ଥା କରାଯିବ ନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ଲୋକମାନଙ୍କୁ ସଚ୍ଚୋଟତାର ସହିତ ସେବା କରିବି। ମୁଁ କିଛି ଖାଇବି ନାହିଁ କିମ୍ବା କାହାକୁ ଖାଇବାକୁ ଦେବି ନାହିଁ। ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଏକ ରାସ୍ତାର ଉଦ୍ଘାଟନ କରିବାକୁ ଆସିଥିଲେ। ଏଠାରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଆଗାମୀ ଲୋକସଭା ନିର୍ବାଚନ ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ନୀତିନ ଗଡକରୀ କହିଛନ୍ତି, ମୁଁ ଏହି ଲୋକସଭା ନିର୍ବାଚନରେ ବ୍ୟାନର ପୋଷ୍ଟର ନ ଲଗାଇବାକୁ ନିଷ୍ପତ୍ତି ନେଇଛି। ଚା ଏବଂ ପାଣି ମଧ୍ୟ କାହା ପାଇଁ ବ୍ୟବସ୍ଥା କରାଯିବ ନାହିଁ। ଯଦି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି ତେବେ ଭୋଟ ଦିଅନ୍ତୁ, ଯଦି ଚାହୁଁନାହାନ୍ତି ତେବେ ଦିଅନ୍ତୁ ନାହିଁ, କିନ୍ତୁ କୌଣସି ମାଲ ପାଣି ମିଳିବ ନାହିଁ। ଗଡକରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନିର୍ବାଚନରେ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ମିଳିବ ନାହିଁ। ଦେଶୀ କିମ୍ବା ବିଦେଶୀ ମଦର ମଧ୍ୟ ବ୍ୟବସ୍ଥା ହେବ ନାହିଁ। ମୁଁ ଟଙ୍କା ଖାଇବି ନାହିଁ କିମ୍ବା କାହାକୁ ଖାଇବାକୁ ଦେବି ନାହିଁ। ମୁଁ ତୁମର ସଚ୍ଚୋଟତାର ସହିତ ସେବା କରିବି। କେବଳ ଏହି କଥାକୁ ହିଁ ବିଶ୍ୱାସ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।